ଜୟ ଜଗନ୍ନାଥ। ଆଜି ଓଡ଼ିଶା ସହ ଦେଶ ବିଦେଶର ବଡ଼ ଖବର ଗୋଟିଏ ଭିଡ଼ିଓରେ। ଏମିତି ବଡ଼ ଖବର ଯାହା ଜାଣିବା ଆପଣଙ୍କ ପାଇଁ ଜରୁରୀ। ଆଜିର ଏହି ଖବର ଆପଣଙ୍କ ମନକୁ ଛୁଇଁବ, ତେଣୁ ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର। ଚାଲନ୍ତୁ ଦେଖିବା ପୁରୀରୁ ଆସୁଥିବା ଏକ ବଡ଼ ସମ୍ପର୍କିତ ଖବର। ଡିସେମ୍ବର 25 ତାରିଖ ପୁରୀରେ ଭକ୍ତ ଭିଡ଼ ଲକ୍ଷଣ ଭାବେ ବୃଦ୍ଧି ପାଇଛି। ଶ୍ରୀମନ୍ଦିର ପରିସର ସହ ଆଖପାଖ ଅଞ୍ଚଳରେ ଭକ୍ତଙ୍କ ଗହଳି ଦେଖାଯାଉଛି। ଭକ୍ତଙ୍କ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ଅତିରିକ୍ତ ପୋଲିସ ଫୋର୍ସ ଓ ବରିଷ୍ଠ ଅଧିକାରୀ ନିୟୋଜିତ କରାଯାଇଛି। ମନ୍ଦିରରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବ୍ୟାପକ ବ୍ୟାରିକେଡ ହୋଇଛି। ନୂଆବର୍ଷ ପ୍ରତି ପ୍ରାୟ 4 ଲକ୍ଷ ଭକ୍ତଙ୍କୁ ଆସିବାର ସମ୍ଭାବନା ରହିଛି। ଏବେ ଆସୁଛି ଦାଦନ ଶ୍ରମିକ ପାଇଁ ବଡ଼ ଖବର। ରାଜ୍ୟକୁ ଦାଦନ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ନଅଟି ଜିଲ୍ଲାରେ 30ଟି ଦାଦନ କ୍ଲବରେ ବିଶେଷ ଯୋଜନା ନେବାକୁ ଯୋଜନା କରିଛନ୍ତି। MGNREGS ଅଧୀନରେ ମିଳୁଥିବା ମଜୁରୀ ସହ ଅତିରିକ୍ତ 98 ଟଙ୍କା ଟପଅପ୍ ଦେବାକୁ ପ୍ରସ୍ତାବ ରହିଛି। 100 ଦିନର ନିଶ୍ଚିତ କାମ ସହ 200 ଦିନର ଅତିରିକ୍ତ କାର୍ଯ୍ୟ ଯୋଗାଇ ଦିଆଯିବ। ଯୋଜନା 2029 ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ଏକ ବଡ଼ ସୁବିଧାଜନକ ଖବର। ରାଜ୍ୟର ଶୀଘ୍ର ସ୍କୁଲ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। 1422ଟି ଏନ୍ ଓ NNS bus ଯୋଗୁଁ ସ୍କୁଲ ପିଲାଙ୍କ ମାଗଣା ଯାତ୍ରା ସୁବିଧା ମିଳିବ। ବସ୍ରେ ଯାତ୍ରା ବେଳେ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ଓ I card ରଖିବେ। କେଉଁ ରୁଟ୍ରେ କେତେ ବସ୍ ଚାଲିବ, ତାହା OSRTC ନିର୍ଦ୍ଧାରଣ କରିବ। ତ ଇ ଚାଲାଣ ପୈଠ ଅନଲାଇନ୍ ଓ ଅଫଲାଇନ୍ ମଧ୍ୟ କରିପାରିବେ। ମାଧ୍ୟମିକ ଶିକ୍ଷକ ପରୀକ୍ଷାକୁ ନେଇ ଆସୁଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକଙ୍କ ଯୋଗ୍ୟତା ପରୀକ୍ଷା ଜାନୁଆରୀ 21 ତାରିଖରୁ ଦୁଇଟି ସିଫ୍ଟରେ ହେବ। ପ୍ରଥମ ସିଫ୍ଟରେ ପେପର 1 ଏବଂ ଦ୍ୱିତୀୟ ସିଫ୍ଟରେ ପେପର 2 ପରୀକ୍ଷା ହେବ। ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 12ଟା 30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଆଡମିଟ୍ କାର୍ଡ଼ ଜାନୁଆରୀ 10ରୁ ୱେବସାଇଟ୍ରେ ଡାଉନଲୋଡ୍ କରିପାରିବେ। ଗାଡ଼ି ମାଲିକଙ୍କ ପାଇଁ ଏକ ଆବଶ୍ୟକ ଖବର। ପ୍ରଦୂଷଣ ପ୍ରମାଣପତ୍ର ପାଇଁ ସମୟ ସୀମା ଏକ ମାସ ବୃଦ୍ଧି କରାଯାଇଛି। ଏହି ସମୟରେ RC, fitness, PUC ଓ ବୀମା ବିନା ଜୋରିମାନାରେ ଅପଡେଟ୍ କରିବା ପାଇଁ ଗାଡ଼ି ଚାଳକ ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲାଗିବ। 1 ଫେବୃଆରୀ 2026ରୁ ରାଜ୍ୟବ୍ୟାପୀ କଡ଼ା ଯାଞ୍ଚ ଆରମ୍ଭ ହେବ ବୋଲି କୁହାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସୁଛି ବଡ଼ ଖବର। ଅଙ୍ଗନୱାଡି କର୍ମୀ ଓ ସହାୟକ ଦରମା ବୃଦ୍ଧି ନେଇ ସରକାର ସ୍ତରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଦୀର୍ଘଦିନ ଧରି ଥିବା ଦାବିଗୁଡ଼ିକ ମଞ୍ଜୁରୀ କରାଯାଇଥିବା ସୂଚନା ମିଳିଛି। ନୂଆ ବର୍ଷରେ ଅଙ୍ଗନୱାଡି କର୍ମୀମାନେ ବଡ଼ ଉପହାର ପାଇପାରନ୍ତି। ଶୀଘ୍ର ଏନେଇ ସରକାର ପକ୍ଷରୁ ଆଧିକାରିକ ଘୋଷଣା ହେବାର ଆଶା ରହିଛି। ୟୁଟ୍ୟୁବର ଦମ୍ପତିଙ୍କ ବିବାଦକୁ ନେଇ ଆସୁଛି ନୂଆ ଖୁଲାସା। ୟୁଟ୍ୟୁବର ଦମ୍ପତି ଗୁଲୁଆ ବର୍ଷାଙ୍କ ବିବାଦ ଆହୁରି ଗଭୀର ହୋଇଚାଲିଛି। ବର୍ଷାଙ୍କ ଜଣେ ନିକଟ ସାଙ୍ଗ ମିଡିଆର ସାମ୍ନାରେ ଆସି ସେ ବିବାହ ପରେ ସମସ୍ୟା ଆରମ୍ଭ ହୋଇଥିଲା। ବର୍ଷା ଗୁଲୁଆଙ୍କୁ ସୁବିଧା ନେଇ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ଘଟଣା ଏତେ ଆଗକୁ ଯାଇଛି ଯେ ଦୁହେଁ ଏକାଠି ରହିବା ସମ୍ଭବ ନୁହେଁ ବୋଲି ସାଙ୍ଗ କହିଛନ୍ତି। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏହି ଖବର ଖୁବ୍ ଜରୁରୀ। ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର 31 ପୂର୍ବରୁ eKYC ସମସ୍ତ କରିବା ବାଧ୍ୟତାମୂଳକ। ସମୟ ମଧ୍ୟରେ eKYC ନଥିଲେ ଜାନୁଆରୀ 1ରୁ ରାସନ ବନ୍ଦ ହୋଇପାରେ। eKYC ଘରୁ ମୋବାଇଲ ମାଧ୍ୟମରେ କରିପାରିବେ। ଏହା ନ କଲେ ରାସନ ସହ ଜଡ଼ିତ ଅନ୍ୟ ଯୋଜନାର ଲାଭ ମଧ୍ୟ ମିଳିବ ନାହିଁ। ଦେଖିବା ଏକ ଚିନ୍ତାଜନକ ଖବର। ଶୀତ ବଢ଼ିବା ସହ ଓଡ଼ିଶା ବାୟୁ ପ୍ରଦୂଷଣ ଗୁରୁତର ରୂପ ନେଉଛି। ରାଜ୍ୟରେ ସାତଟି ସହର ଦେଶର ପ୍ରଦୂଷିତ ସହର ତାଲିକା ସ୍ଥାନ ପାଇଛି। ଅନୁଗୁଳ, କଟକ ଓ ବାଲେଶ୍ୱର ବାୟୁମାନ ଅଧିକ ଖରାପ ସ୍ତରକୁ ପହଞ୍ଚିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛି ଯେ ଯଦି ତତ୍କାଳ ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ବର୍ଷଗୁଡ଼ିକରେ ସମସ୍ୟା ଅଧିକ ଗୁରୁତର ହେବ ବୋଲି। ବିଶେଷଜ୍ଞ ମତରେ ଯାନବାହନ ଓ ବିମାନର ନିର୍ଗତ ବିଷକୁ ଧୂଆଁ ହୃଦରୋଗ ଓ ଅନ୍ୟାନ୍ୟ ରୋଗ ବଢ଼ିପାରେ। ମୁଖ୍ୟ କାରଣ ଭାରତ ସରକାର ବର୍ତ୍ତମାନ ଫୋକସ୍ ବଢ଼ାଇଥିବା ମଧ୍ୟ ଏହା ବହୁ ବିଳମ୍ବ ହୋଇଛି। ବୁଝିପାରିଲେ? ଦେଶର ବ୍ୟାଙ୍କିଂ କ୍ଷେତ୍ରକୁ ନେଇ ଆସୁଛି ବଡ଼ ପରିବର୍ତ୍ତନ ଖବର। କେନ୍ଦ୍ର ସରକାର ଓ RBI ମିଶି 2026 ସୁଦ୍ଧା ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ବିଶ୍ୱସ୍ତରିତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି। ବର୍ତ୍ତମାନ କେବଳ SBI ବିଶ୍ୱର ଶ୍ରେଷ୍ଠ 50 ବ୍ୟାଙ୍କ ମଧ୍ୟରେ ଅଛି। ବଡ଼ ପୁଞ୍ଜି ଓ ସ୍ଥିରତା ସହ ବ୍ୟାଙ୍କଗୁଡ଼ିକ ଗଢ଼ି ତୋଳିବ ଲକ୍ଷ୍ୟ ରହିଛି, ଯାହା ଦେଶରେ ଆର୍ଥିକ ବିକାଶରେ ସାହାଯ୍ୟ କରିବ। ରାଇଟ୍। ସତ୍ୟ ଖବର, ସରଳ ଭାଷା, ଏହା ହିଁ PK Odisha ଟିଭିର ପରିଚୟ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗରେ ରୁହନ୍ତୁ। ଜୟ ଜଗନ୍ନାଥ, ସୁରକ୍ଷିତ ରୁହନ୍ତୁ। ଆପଣଙ୍କୁ ବିଶେଷ ଭାବରେ ଗୋଟେ କଥା କହି ରଖୁଛି, ଯଦି ଆପଣ କୌଣସି ଜିଲ୍ଲାର ଭିଡ଼ିଓ, ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କ ଜିଲ୍ଲାର ନାଁ ଲେଖନ୍ତୁ। ଆପଣଙ୍କ ଜିଲ୍ଲାର ଭିଡ଼ିଓ ଯଦି ଆପଣ ଚାହାନ୍ତି, ଆପଣଙ୍କ ଜିଲ୍ଲାର ପାଖାପାଖି ଖବର, ତାହେଲେ କମେଣ୍ଟ ବକ୍ସ ନିଶ୍ଚୟ ଜଣାନ୍ତୁ। ଆସନ୍ତାକାଲିର ଭିଡ଼ିଓ ଖାସ୍ ଆପଣଙ୍କ ଜିଲ୍ଲାର ହେଇପାରିବ। ଦେଖିବା କୌଣସି ଭାଇ ଭଉଣୀ ପ୍ରଥମ ଜିଲ୍ଲାର ତାଙ୍କ ନିଜ ଜିଲ୍ଲାର ନାଁ ଲେଖୁଛନ୍ତି। ଧନ୍ୟବାଦ।